ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଆପଣମାନେ ସମସ୍ତେ 2026-27 ଖରିଫ ଋତୁ ପାଇଁ ଧାନ ମଣ୍ଡି ପଞ୍ଜୀକରଣ କେବେ ଆରମ୍ଭ ହେବ, ଏନେଇ ବହୁତ ସାରା କମେଣ୍ଟ କରୁଥିଲେ। ପୂର୍ବରୁ ମଧ୍ୟ ପେପର ମାଧ୍ୟମରେ ଗୋଟେ ଅପଡ଼େଟ୍ ଆସିଥିଲା ଯେ ଜୁଲାଇ 25 ତାରିଖରୁ ଧାନ ମଣ୍ଡି ପଞ୍ଜୀକରଣ ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ, ରାଜ୍ୟରେ ଲଗାତାର ବର୍ଷା ଏବଂ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ଧାନ ମଣ୍ଡି ପଞ୍ଜୀକରଣ ପାଇଁ କୌଣସି ବି ଅପଡ଼େଟ୍ ଆସିନାହିଁ। କିନ୍ତୁ ୟାରି ଭିତରେ ଧାନ ମଣ୍ଡି ପଞ୍ଜୀକରଣକୁ ନେଇ ବହୁତ ସାରା ଯାହାକି ନ୍ୟୁଜ୍ ଭାଇରାଲ୍ ହେଉଛି। ବହୁତ ଜଣ କହୁଛନ୍ତି, ଏଥର ସରକାରଙ୍କ ତରଫରୁ ଧାନ ମଣ୍ଡି ପଞ୍ଜୀକରଣ ପାଇଁ ଯାହାକି ନୂଆ ନିୟମ କରାଯାଇଛି, ସେଥିରେ ଆପଣମାନେ ଯେଉଁମାନେ ଚାଷୀ ଭାଇ ଭଉଣୀମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର ନିଜସ୍ୱ ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ ରହିବା ଦରକାର। ତା ସହିତ ଭାଗ ଚାଷୀ ଏବଂ ଯେଉଁମାନଙ୍କ ନାଁରେ ନିଜସ୍ୱ ଜମି ନାହିଁ, ସେମାନେ ବର୍ତ୍ତମାନ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ନିୟମ ଅନୁସାରେ ତାଙ୍କର ଯେଉଁ ପୁରୁଣା ଚାଷ ଜମି ଅଛି ବା ଆପଣମାନଙ୍କର ଯେଉଁମାନେ ଜମିର ମାଲିକ ରହିଛନ୍ତି, ସେମାନଙ୍କର ବାୟୋମେଟ୍ରିକ୍ର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି ବହୁତ ସାରା ଯାହାକି ଆପଣମାନଙ୍କର ନ୍ୟୁଜ୍ ଆସୁଛି। କିନ୍ତୁ ୟାରି ଭିତରେ ଆଜି ପେପର ମାଧ୍ୟମରେ ଆଉ ଗୋଟେ ଅପଡ଼େଟ୍ ଆସିଛି। ଆସନ୍ତୁ, ସେ ବିଷୟରେ କିଛି ଡିଟେଲ୍ସ ଜାଣିବା। ଯଦି ସରକାରଙ୍କ ତରଫରୁ କୁହାଯାଉଥିବା ନୂଆ ନିୟମ ଲାଗୁ କରାଯାଏ, ତାହେଲେ ଆଗକୁ କ'ଣ କ'ଣ ଅସୁବିଧା ହେବ ଏବଂ ଚାଷୀ ଭାଇ ଭଉଣୀମାନେ ପଞ୍ଜୀକରଣ କରିବା ପୂର୍ବରୁ ଏହି ନିୟମ ଯଦି ଲାଗୁ ହେଲା, ତାଙ୍କର କ'ଣ ଅସୁବିଧା ହେବ, ସେ ନେଇ ଗୋଟେ ପେପର ଆର୍ଟିକିଲ୍ ବାହାରିଛି। ଆସନ୍ତୁ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଏହି ଭିଡ଼ିଓଟି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଆମକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯଦି ଆମେ ଦେଖିବା, ଖରିଫ ଋତୁ ପାଇଁ ଯେଉଁ ଧାନ ମଣ୍ଡି ପଞ୍ଜୀକରଣ ହୁଏ, ତାହା ଜୁଲାଇ ମାସ 15 ତାରିଖରୁ ଆରମ୍ଭ ହୋଇଥାଏ। ସାଧାରଣତଃ ଆମେ ମ୍ୟାକ୍ସିମମ୍ ଦେଖିଛୁ ଜୁଲାଇ ମାସରେ ଆରମ୍ଭ ହୋଇଥାଏ, ନହେଲେ ଆପଣମାନଙ୍କର ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ଧାନ ମଣ୍ଡି ପଞ୍ଜୀକରଣ ପାଇଁ ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଏ ଏବଂ ଅଗଷ୍ଟ 15ରୁ ଅଗଷ୍ଟ 31 ତାରିଖ ଭିତରେ ପଞ୍ଜୀକରଣ ଯାହାକି ସମାପ୍ତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୌଣସି କାରଣରୁ ହୁଏତ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଅପଡ଼େଟ୍ ଧାନ ମଣ୍ଡି ପଞ୍ଜୀକରଣ ପାଇଁ ଆସିନାହିଁ। ତ ଆଜି ଗୋଟେ ଆର୍ଟିକିଲ୍ ଦେଖନ୍ତୁ ଆପଣମାନେ।
ମୋଟ ଭାଇ, ଚାଲ ଆଜି ସବୁ ଜମିରେ ଔଷଧ ସ୍ପ୍ରେ କରିଦେବା।
ପାଟଲୁ ଭାଇ, ଏଇ ମେସିନ୍ ବହୁତ ଭଲ କାମ ଦଉଛି। କମ୍ ସମୟରେ ସବୁ ସରିଯିବ। ଚାଷୀ ଭାଇମାନେ, ଆପଣ ମାତ୍ର 1000 ଟଙ୍କାରେ ଏହି ମେସିନ୍ କିଣିବାକୁ ଚାହୁଁଥିଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଜଲ୍ଦି କିଣନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ପଞ୍ଜୀକରଣରୁ ବଞ୍ଚିତ ହେବେ ଭାଗ ଚାଷୀ ଏବଂ ଜମିହୀନ ଚାଷୀ। ନୂଆ ଗାଇଡ଼ଲାଇନକୁ ନେଇ ବଢ଼ିଲା ଅସନ୍ତୋଷ, ଆନ୍ଦୋଳନର ଚେତାବନୀ। ଦେଖିପାରୁଥିବେ, 5/8 ଯେଉଁଟାକି ଆମର ରହିଛି ପେପର ମାଧ୍ୟମରେ ଅପଡ଼େଟ୍। ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଧାନ ବିକ୍ରି ନିମନ୍ତେ ଚାଷୀ ପଞ୍ଜୀକରଣରେ ନୂଆ ଗାଇଡ଼ଲାଇନ୍ ଲାଗୁ କରିଥିବା ବେଳେ ଏହାକୁ ନେଇ ରାଜ୍ୟବାସୀ ଅସନ୍ତୋଷ ଦେଖାଯାଇଛି। ବିଶେଷ କରି ଭାଗ ଚାଷୀ, ବଂଶାନୁକ୍ରମରେ ଚାଷ କରୁଥିବା କୃଷକ ଏବଂ ନିଜ ନାମରେ ଜମି ନଥିବା ଚାଷୀମାନେ ପଞ୍ଜୀକରଣରୁ ବାଦ୍ ପଡ଼ିପାରନ୍ତି ବୋଲି ବିଭିନ୍ନ କୃଷକ ସଂଗଠନ ଆଶଙ୍କା ପ୍ରକାଶ କରୁଛି। ଏପରିକି ଏହାକୁ କୃଷକ ମରଣ ନୀତି ବୋଲି ବିରୋଧୀ ମହଲରେ ମଧ୍ୟ ଅଭିହିତ କରିଛି। ଦେଖନ୍ତୁ, ସାଧାରଣତଃ ପ୍ରତିବର୍ଷ ଜୁଲାଇ 15ରୁ ପ୍ୟାକ୍ସ ମାଧ୍ୟମରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥାଏ। ମାତ୍ର ଚଳିତ ବର୍ଷ ଏହା ବିଳମ୍ବରେ ଆରମ୍ଭ ହେବା ସହ ସରକାର ନୂତନ ନିୟମାବଳୀ ଲାଗୁ କରିବା ପାଇଁ ଯାଉଛନ୍ତି। ଏହି ନିୟମ ଅନୁସାରେ ଚାଷୀଙ୍କୁ କୃଷକ ରେଜିଷ୍ଟ୍ରି ସଂଖ୍ୟା ଆଧାରରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଫଳରେ ବହୁ ବର୍ଷ ଧରି ପୈତୃକ ଜମିରେ ଚାଷ କରୁଥିବା ହଜାର ହଜାର ପରିବାର ଗୁରୁତର ସମସ୍ୟା ସମାଧାନ ହୋଇନପାରେ। ଅର୍ଥାତ୍ ଦେଖନ୍ତୁ, ଯେମିତିକି ସିଏମ୍ କିଷାନରେ ଏଗ୍ରିଷ୍ଟକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନକୁ ମାଣ୍ଡାଟୋରି କରାଯାଇଛି। ତେଣୁ ଏଠି କଥା ଉଠୁଛି, ଯଦି ସରକାରଙ୍କ ତରଫରୁ ଏହି ନିୟମ କରାଯାଏ, ତାହେଲେ ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ଅନେକ କ୍ଷେତ୍ରରେ ଜମି ଏପର୍ଯ୍ୟନ୍ତ ମୃତ ଜେଜେବାପା କିମ୍ବା ଜେଜେମାଙ୍କ ନାଁରେ ରହିଥିବା ବେଳେ ବର୍ତ୍ତମାନ ତୃତୀୟ ପିଢ଼ି ସେହି ଜମିରେ ଚାଷ କରୁଛନ୍ତି। ନୂଆ ବ୍ୟବସ୍ଥାରେ ସେମାନେ କିପରି ପଞ୍ଜୀକରଣ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହିପରି ଯୁଗ୍ମ ମାଲିକାନାରେ ଥିବା ଜମି ଏବଂ ପରିବାର ମଧ୍ୟରେ ମାଲିକାନା ବିବାଦ ଥିବା ଜମିର ପଞ୍ଜୀକରଣ ମଧ୍ୟ ଜଟିଳ ହୋଇପାରେ, ଯେଉଁଟାକି ପୂର୍ବ ବର୍ଷରୁ ଆମେ ଦେଖି ଆସୁଛୁ, ଯେଉଁମାନଙ୍କ ପାଖରେ ନିଜସ୍ୱ ଜମି ନାହିଁ, ସେମାନେ ପଞ୍ଜୀକରଣରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କିଛି କିଛି ଜାଗାରେ ଆପଣମାନଙ୍କର ଯେଉଁ ସୋସାଇଟି ଅଫିସ୍ ନିଜ ନାମରେ ଜମି ନଥିଲେ ପଞ୍ଜୀକରଣ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ମନା କରିଦେଇଥିଲା। ତ ଯଦି ଏହି ନିୟମ ଲାଗୁ କରାଯାଏ, ତାହେଲେ ଆଗକୁ ଲକ୍ଷ ଲକ୍ଷ ଚାଷୀଙ୍କର ଯେଉଁଟାକି ଧାନ ମଣ୍ଡି ପଞ୍ଜୀକରଣର ଯାହାକି ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ଦେଖନ୍ତୁ, ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ବଡ଼ ସମସ୍ୟା ସୃଷ୍ଟି କରିଛି। ପୂର୍ବରୁ ଜମି ମାଲିକଙ୍କ ସହମତି ପତ୍ର ଓ ଆଧାର କାର୍ଡ଼ ଆଧାରରେ ସେମାନେ ପଞ୍ଜୀକରଣ କରିପାରୁଥିଲେ, ଏଇଟା ଆପଣମାନେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଜମି ମାଲିକଙ୍କ ବାୟୋମେଟ୍ରିକ୍ ଯାଞ୍ଚ କିମ୍ବା ପ୍ରତ୍ୟକ୍ଷ ଉପସ୍ଥିତିକୁ ବାଧ୍ୟତାମୂଳକ କରାଯାଇଥିବାରୁ ଭାଗ ଚାଷୀମାନଙ୍କ ପାଇଁ ପଞ୍ଜୀକରଣ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିବ ବୋଲି କୃଷକ ସଂଗଠନମାନେ ଅଭିଯୋଗ କରିଛନ୍ତି। ତେଣୁ ଦେଖନ୍ତୁ, ଏହି ନିୟମ ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଗାଇଡ଼ଲାଇନ୍ ଯେହେତୁ ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହେଇନାହିଁ, କିନ୍ତୁ ଯେଉଁ ଶୁଣାଯାଉଛି ଏହି ନିୟମ ଲାଗୁ କରାଯାଇ ବା ଏହି ନିୟମ ଯଦି ଲାଗୁ କରାଯିବ, ତାହେଲେ ଏହିସବୁ ସମସ୍ୟା ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ। କୃଷକ ନେତାମାନଙ୍କ ମତରେ ଏହି ନୂଆ ଗାଇଡ଼ଲାଇନ୍ କାର୍ଯ୍ୟକାରୀ ହେଲେ ରାଜ୍ୟରେ ପ୍ରାୟ 50% ଚାଷ ଜମି ପଞ୍ଜୀକରଣରୁ ବାଦ୍ ପଡ଼ିପାରେ। ଫଳରେ ଅନେକ ପ୍ରକୃତ ଚାଷୀ ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟାକି MSP ରହିଛି, ତ ତା ଆଧାରରେ ଧାନ ବିକ୍ରି କରିବାର ସୁଯୋଗ ପାଇବାକୁ ହରାଇ ପାରନ୍ତି। ତେଣୁ ଏହା ନିହାତି ଭାବରେ ସେମାନଙ୍କର ଆର୍ଥିକ ସ୍ଥିତିରେ ପ୍ରଭାବ ପକାଇବ। ବିଭିନ୍ନ କୃଷକ ସଂଗଠନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଧାନ କ୍ରୟର ପରିମାଣ କମାଇବା ଉଦ୍ଦେଶ୍ୟରେ ଏହିଭଳି କଠୋର ନିୟମ ଆଣିଛନ୍ତି। ସରକାର ତୁରନ୍ତ ପୁରୁଣା ପଦ୍ଧତିରେ ପଞ୍ଜୀକରଣ ବ୍ୟବସ୍ଥା ପୁନଃ ଚାଲୁ ନ କଲେ ସାରା ରାଜ୍ୟରେ କୃଷକ ଆନ୍ଦୋଳନ ଆରମ୍ଭ ହେବ। ଦେଖନ୍ତୁ, ଯେଉଁ ନିୟମଟି ଆପଣମାନଙ୍କୁ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା ତ ନୋଟିଫିକେସନ୍ ରିଲିଜ୍ ହେଇନାହିଁ। ଯାହା ବି ଅପଡ଼େଟ୍ ଅଛି, ଆପଣମାନଙ୍କୁ ଅଗଷ୍ଟ 15 ତାରିଖ ପୂର୍ବରୁ ଏ ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଯଦି ଏଇ ଆଧାରରେ ବର୍ତ୍ତମାନ ପଞ୍ଜୀକରଣ ହୁଏ, ତାହେଲେ ଚାଷୀ ଭାଇ ଭଉଣୀମାନଙ୍କ ମଧ୍ୟରୁ 50ରୁ 60% ଚାଷୀ ବର୍ତ୍ତମାନ ମଣ୍ଡିରେ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଏଇଭଳି ନିୟମକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆପଣମାନେ ଆମକୁ ଯଦି ବର୍ତ୍ତମାନ ସୁଦ୍ଧା ଫଲୋ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଅପଡ଼େଟ୍ ଆସିଲେ ମୁଁ ନିହାତି ଆପଣମାନଙ୍କୁ ଯାହାକି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି ଏବଂ ପଞ୍ଜୀକରଣ କେମିତି ହେବ, କେମିତି ସୁରୁଖୁରୁରେ ପଞ୍ଜୀକରଣ ଆପଣମାନେ କରିପାରିବେ, ସେ ନେଇ ମଧ୍ୟ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ମିଳିବ। ଧନ୍ୟବାଦ।